ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମୁଁ ଖୁସି ଜାହିର କରୁଛି ଯେ ଆଜିର ଏଇ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ସେ ସୁନା ଭଳିଆ ଡ୍ରେସ୍ଟେ ପିନ୍ଧିକି ଆସିଛନ୍ତି। ଦେଖୁନାହାନ୍ତି, ସମସ୍ତଙ୍କର ମନରେ ସେଇ ଭାବନା ଯେ ସୁନା ହେଇଯାଉ କଲେଜ, ଆମେ ଡ୍ରେସ୍ ବି ସୁନା ପିନ୍ଧିବା ଆଉ କଲେଜକୁ ବି ସୁନା କରିବା।
ମୋ ନାଁ ମାନସୀ ମହାପାତ୍ର। ମୁଁ ଇତିହାସ ବିଭାଗର ଅଧ୍ୟାପିକା ଏବଂ ବର୍ତ୍ତମାନ ଏବେ ଯେଉଁ ପଦକ୍ଷେପଟି ଗ୍ରହଣ କରାଯାଇଛି ଆମ ଛାତ୍ରଛାତ୍ରୀମାନଙ୍କୁ ନିଆ ହେଇକି କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ତ ପୁରାତନ ଛାତ୍ର ଆଉ ବର୍ତ୍ତମାନ ଛାତ୍ରମାନଙ୍କର ହିଁ କାର୍ଯ୍ୟକ୍ରମ।
ଆଜି ଏଇଠି ସୃଷ୍ଟି ହେଉଛି ଇତିହାସର ଗୋଟେ ପୃଷ୍ଠା, ଯେଉଁ ପୃଷ୍ଠା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ, କାରଣ ଏ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ଅବସର, ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ। ଇତିହାସ ବିଶେଷଜ୍ଞ ହିସାବରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କି 1971ରେ କିପରି ଭାବରେ କଲେଜର ସୃଷ୍ଟି ହେଇଥିଲା?
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ, ମୁଁ ଆଜିକୁ 12 ବର୍ଷ ହେଲାଣି ମୁଁ ଏହାର ଇତିହାସ ଶୁଣି ଆସୁଛି। ଏହାର ଇତିହାସ ସତରେ ସୁବର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବା। ଯେତେ ଥର ଶୁଣେ, ମୁଁ ଏ ମାଟିର ନହେଲେ ବି ମୋତେ ମାନେ ମୁଁ କହିବିନି ମୁଁ ତା'ର ନିଜସ୍ୱ ସନ୍ତାନ, ଏ କଲେଜ ମାଆର, ଯେଉଁଟାକି ଏବେ ସ୍ୱର୍ଣ୍ଣ ମନ୍ଦିର ହେବାକୁ ଯାଉଛି, ଯେଉଁ ମହାବିଦ୍ୟାଳୟ ଯେଉଁ ତ ତା'ର ମୁଁ ନିଜସ୍ୱ ସନ୍ତାନ କନ୍ୟା ନହେଲେ ବି ମୁଁ ତା'ର ପୋଷା କନ୍ୟା ହେଇକି ବି ମୁଁ ଖୁସି ହେବି, କାହିଁକିନା ଆମେ ବାହାରୁ ଆସିଛୁ ଏବଂ ବାହାରୁ ଆସିଲା ପରେ ଏ ମାଟି, ପାଣି, ପବନରେ ଏବଂ ଏହାର ଇତିହାସରେ ଆମେ ପୁରାପୁରି ବାନ୍ଧି ହେଇଯାଇଛୁ। ଆଉ ମୁଁ ଚାହୁଁଛି ଏହାର ଆଜି ଯେମିତି ଅଭିବୃଦ୍ଧି ହେଇଛି, ଆହୁରି ଆଗକୁ ଅଭିବୃଦ୍ଧି ହେଉ। ସୁବର୍ଣ୍ଣ ପରେ, ଗୋଲ୍ଡେନ୍ ଜୁବଲି ପରେ ଆହୁରି ଯେମିତି ତା'ର ଆହୁରି ଅନେକ ପ୍ରକାର ଡାଇମଣ୍ଡ ଜୁବଲି।
ବ୍ଲକର ଡଙ୍ଗରଭେଜାରେ ମଙ୍ଗଳବାର ହାଟ ବୋଲି ଗୋଟେ ହାଟଟେ ହୁଏ। ସେଇ ହାଟରେ ଜଣେ ଆଦିବାସୀ ଲୋକ, ଗରିବ ଲୋକ 10 ଟଙ୍କା ଦେଇଥିଲା ଆଲୁମିନିକୁ, ଯେଉଁମାନେ ମାଗିବାକୁ ଯାଇଥିଲେ ସେମାନଙ୍କୁ 10 ଟଙ୍କା ଦେଇଥିଲା।
ଠିକ୍ କଥା କହିଛନ୍ତି ଆପଣ। ପ୍ରକୃତରେ ଯେଉଁମାନଙ୍କର ଅବଦାନରେ ଏ ମହାବିଦ୍ୟାଳୟଟି ଆଜି ଛିଡ଼ା ହେଇଛି ଏବଂ ଆଜି ସୁବର୍ଣ୍ଣ ଜୟନ୍ତୀ ପର୍ଯ୍ୟନ୍ତ ତା'ର ସେ ସ୍ଥାନ ଗ୍ରହଣ କରିଛି, ସେ ତେଣୁ ସେମାନଙ୍କର ଯେଉଁ ପ୍ରଚ୍ଛଦପଟ ନାୟକ ଯେଉଁମାନେ ଅଛନ୍ତି, ତାଙ୍କର ସତ କଥା, ତାଙ୍କର ପରିବାର, ସେମାନଙ୍କର ତାଙ୍କ ପ୍ରତି ସହୃଦୟତା ବର୍ତ୍ତମାନ ଆମମାନଙ୍କୁ, ଆମ କଲେଜର ସମସ୍ତ ସଦସ୍ୟ, ଆମର ବର୍ତ୍ତମାନ ଛାତ୍ର ଏବଂ ପୁରାତନ ଛାତ୍ରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କର ଯେଉଁ ଅବଦାନ ଦେଇଛନ୍ତି, ସେମାନଙ୍କର ତାଙ୍କର ମାନେ ଲହୁ ଲୁହାଣ ଦେଇଛନ୍ତି, ଆର୍ଥିକ ଭାବରେ, ସାମାଜିକ ଭାବରେ, ସାଂସ୍କୃତିକ ଭାବରେ ଏବଂ ତାଙ୍କର ଶାରୀରିକ ପରିଶ୍ରମ ସବୁ ଦେଇକରି ଯେଉଁ ଗଢ଼ି ଦେଇଛନ୍ତି, ଏଇଟା ଆମ ପାଇଁ, ତାଙ୍କ ପାଇଁ ନିଶ୍ଚିନ୍ତ ଆମେ କିଛି କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ହୃଦୟ ଅଛି ତାହେଲେ ଏଇଠି ଆମେ ରଖିବା ଆଜିର ଏ ଯେଉଁ ଭେଟଘାଟଟା। ଆଉ ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ୟୁଟ୍ୟୁବକୁ ଯାଆନ୍ତୁ, ହାଲ ଲେଖନ୍ତୁ, HAL ହାଲ 66, ୟୁଟ୍ୟୁବରେ ପାଇଯିବେ ନିଶ୍ଚିତ ଭାବରେ।